ପ୍ରଥମ ଚଳଚ୍ଚିତ୍ର ଆପଣଙ୍କର ଲିଡ୍ ରୋଲରେ ମା ଗୋଜବାୟାଣୀ।
ମା
ତାପରେ ସମସ୍ତେ ଆପଣଙ୍କ ବିଷୟରେ ଚର୍ଚ୍ଚା କରିବା ଆରମ୍ଭ କଲେ। ଚମତ୍କାର ଅଭିନୟ କରିଥିଲେ ଆପଣ, ଭଲ ଅଭିନୟ ପାଇଁ ପୁରସ୍କାର ବି ପାଇଥିଲେ। ତାପରେ ସମସ୍ତେ କହିଲେ ଯେ ମାର୍କେଟକୁ ରଚନା ବାନାର୍ଜୀର ଗୋଟେ କମ୍ପିଟିଟର ଆସିଗଲା।
ମୁଁ ଆକୁ କେମିତି କହିବି ଜାଣିନି। ମୁଁ ତାଙ୍କୁ ଦେଖିଛି ଆଗରୁ ଆଣ୍ଡ ମୁଁ ବହୁତ ବଡ଼ ଫ୍ୟାନ୍ ତାଙ୍କର।
ବଟ୍ ଲୋକ ଚର୍ଚ୍ଚା କରୁଥିଲେ, ଆପଣଙ୍କ କାନକୁ ଏ ଚର୍ଚ୍ଚା ଆସିଛି କି ନାହିଁ?
ଦେଖନ୍ତୁ, ଆପଣ ଆସିଛି।
ସତ କୁହନ୍ତୁ।
ସମସ୍ତେ କହିଛନ୍ତି ଯେ ନାଇଁ, ଯେ replace. I am sorry, I can't replace her.
ସିଦ୍ଧାନ୍ତ ରଚନା ଯୋଡ଼ି ଗୋଟେ ବେଶୀ ଚର୍ଚ୍ଚା ହେଇଛି। ସିଦ୍ଧାନ୍ତ ଅନୁ ଯୋଡ଼ି ବି ଚର୍ଚ୍ଚା ହେଇଛି, କିନ୍ତୁ ସିଦ୍ଧାନ୍ତ ରଚନା ଯୋଡ଼ିକୁ ନେଇ ଟିକେ ଅଧିକ ଚର୍ଚ୍ଚିତ ବା ଅଧିକ ସଫଳ ବୋଲି କୁହା ହୁଏ। ଆଚ୍ଛା, ସିଦ୍ଧାନ୍ତକୁ ଛାଡ଼ିଦେଲା ପରେ ଆଉ କାହା ସହିତ ସେମିତି ଆପଣଙ୍କର କେମିଷ୍ଟ୍ରି, ଫିଲ୍ମରେ ତାଙ୍କୁ ନେଇ ଚର୍ଚ୍ଚା?
ନାଇଁ, ମୁଁ ତ ସମସ୍ତଙ୍କ ସାଙ୍ଗରେ କାମ କରିଛି। ଡିପେଣ୍ଡ କରୁଛି ଯେ ଯେଉଁ କେମିଷ୍ଟ୍ରିକୁ ଦର୍ଶକ ଗ୍ରହଣ କରନ୍ତି, ତା ଉପରେ ହୁଏତ ସିନେମା ବେଶୀ ଆରମ୍ଭ ହୁଏ କରିବା। ବଟ୍ ଏମିତିରେ ବିଙ୍ଗ ଆନ୍ ଆର୍ଟିଷ୍ଟ, ମୋତେ ଫର୍ଷ୍ଟ ମୋର ପ୍ରାୟୋରିଟି ଥାଏ ମୋ ଚରିତ୍ର ଆଉ ଷ୍ଟୋରି।
ଖୁବ୍ କମ୍ ଏଜ୍ ଯେତେବେଳେ ହେଇଥିଲା ଆପଣଙ୍କୁ, ଆପଣ ଶିଶୁ କଳାକାର ଭାବରେ କାମ କରିବା ଆରମ୍ଭ କରିଥିଲେ।
ଡବିଂ ଆର୍ଟିଷ୍ଟ, ଦେନ୍
ଶିଶୁ କଳାକାର। ବଧୁ ନିରୁପମା ପ୍ରଥମ?
ବଧୁ ନିରୁପମା।
ନା ତା ପୂର୍ବରୁ ଆଉ ଗୋଟେ ଥିଲା ନା?
ମମତା ମାଗେ ମୂଲ।
ମମତା ମାଗେ ମୂଲ।
ମମତା ମାଗେ ମୂଲ।
କେତେ ବର୍ଷ ହେଇଥିବ ସେତେବେଳେ?
ବହୁତ ଛୋଟ ହେଇଥିଲି, ଏଠି କୁନିଟେ ହେଇଥିଲି।
ମନେ ନାହିଁ କିଛି?
କୁନି ଏଡ଼ିକି ହେଇଥିଲି।
ଛୋଟ।
ଆଜି ବି ତାକୁ ଦେଖିଲେ ଭାବେ ଏଇ ଝିଅଟା କିଏ।
ବଧୁ ନିରୁପମାର କଥା ମନେ ଅଛି? ଆଉ ଟିକେ ବଡ
ବଧୁ ନିରୁପମା ମନେ ଅଛି। ହଁ, ସେ ଗୀତ ଭିତରେ ଯୋଉ ଗହଳି ଭିତରେ ବାହାରିକିରି ନାଚିକି ପଳେଇବା ଟିକେ ନାକୁ। ମୋତେ କୁହାଯାଇଥିଲା ଯିବ ଆଉ ଏମିତି ଫ୍ରକ୍ ଧରିକି ଏମିତି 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 ନାଚିଦବ ଟିକେ ଆଉ ପଳେଇ ଆସିବ। ବାସ୍, ଏତିକି ଥିଲା ଘଟଣାଟି।
ନାଚ ପିଲାବେଳୁ ଶିଖିଥିଲେ?
ହଁ, ମାନେ ମୁଁ ଓଡ଼ିଶୀ ମୋର ବେସ୍ ମୁଁ ଶିଖୁଥିଲି। ତାପରେ ଥାଏ ନା ସାଙ୍ଗସାଥି ଚକ୍କରରେ ତୁ ନଗଲେ ଆଉ ଯିବିନି, ଏମିତି ହେଇକି ରହିଗଲା ସେଟା। ପୁଣି ପରେ ମୁଁ ରିଭାଇଜ୍ ଆରମ୍ଭ କରିଥିଲି।
ଗୋଟେ ସମସାମୟିକ ସିନେମାଟିଏ ଲୋକଙ୍କୁ ଆକର୍ଷିତ କରିକି ସେ ସମୟରେ ଓଡ଼ିଶାର ସାମାଜିକ ଜୀବନରେ ମା ଗୋଜବାୟାଣୀ ବା ଦେବୀଙ୍କର ଗୋଟେ ବଡ଼ ପ୍ରଭାବ ଥିଲା। ଗୁରୁବାର ଦିନ ମହିଳାମାନେ ଯିବେ, ଗୁରୁବାର ଆମିଷ ଖାଇବେ, ସେ ପୀଠଟାରେ ଏତେ ଭିଡ଼ ହେଉଥିଲା। ଏବେ ଆଉ କେହି ନାହାନ୍ତି ସେଠି। ଗୋଟିଏ ସମୟରେ ଯେଉଁ ଜିନିଷଟା ହାଇପ୍ରେ ଅଛି, ତାକୁ ନେଇକି ଯଦି ଗୋଟେ ଚିନ୍ତା କରାଯାଏ ସିନେମାଟିଏ, ସିଏ ଦର୍ଶକଙ୍କୁ ଛୁଇଁବ ଆଉ ଭଲ ବ୍ୟବସାୟ ବି ଦେବ। ଇଏ ତାର ଗୋଟେ ବଡ଼ ଉଦାହରଣ କି?
ସେଇ ସମୟରେ ଗୋଜବାୟାଣୀଙ୍କର ବହୁତ, ମାନେ ଏମିତି ନାହିଁ କି ଠାକୁରାଣୀ ଆଜି ନାହାନ୍ତି, ଅଛନ୍ତି, କିନ୍ତୁ କାହାର ଗୋଟେ ମାନସିକ ସଫଳ ହେଇଥିବ, କିଏ ଏତେ ବର୍ଷ ଧରି ପୂଜା କରି ଆସୁଛି, କ'ଣ ହେଇଥିବ, ହଠାତ୍ କିନା ତା ଉପରେ ଗୋଟେ ସିନେମା ଆସିଲା ଆଣ୍ଡ ସିନେମାରେ ଲୋକ ଦେଖିକି ଆହୁରି ଗୋଟେ କଥା ଅଛି ନା, ଆମେ ଯେଉଁଟା ଦେଖୁ ଆମେ ବି ତିଆରି କରୁ ସିନେମା। କିଛି ଜିନିଷ ଆମଠୁ ଦେଖିକିରି ବି ଲୋକ ଯାଆନ୍ତି ସେଠିକି। ତ ଏଇଟା ଦୁଇଟା ଯାକ ଗୋଟେ ପରିପୂରକ ହେଇଯାଏ।
ସେଇ ଫିଲ୍ମର ଯୋଉ ଗେଟଅପ୍, କଷ୍ଟ୍ୟୁମ୍, ତାକୁ ନେଇକି
ସେଇଟା ଇଣ୍ଟରେଷ୍ଟିଂ ଜିନିଷ। ଯେହେତୁ ମୁଁ ଆଗରୁ କାମ କରିବା ଆରମ୍ଭ କରିଛି, ବଟ୍ ଜାଣିନି କାହିଁକି ଯେଉଁଦିନ ଫର୍ଷ୍ଟ ଡେ ମେକଅପ୍ରେ ବସିଥିଲି, ସେଇ ଦୁଇଟା ଚୁଟି ହେବ, ମୋତେ କୁହାଯାଇଥିଲା ତୁମେ ଭୁଲିଯିବ ଯେ ଭୁବନେଶ୍ୱରରେ ରହୁଛ ଆଣ୍ଡ ତୁମେ ପୁରା ଗାଁରେ ରହୁଛ। ବଟ୍ ସେଇ ଯେଉଁ କାମ କରିଲା ବେଳେ ଇଚ୍ଛା ଥିଲା ଯେ ନାଇଁ, ଭଲ କରିବି, କିନ୍ତୁ ମେକଅପ୍ ନେଲା ବେଳକୁ କାହିଁକି ମୁଁ କାନ୍ଦିଥିଲି ଏତେ, ବହୁତ କାନ୍ଦିଥିଲି। ମାନେ ଏପଟେ ମେକଅପ୍ ଚାଲିଥାଏ, ସେପଟେ ମୋର କାନ୍ଦ ଚାଲିଥାଏ।
କାନ୍ଦ କାହିଁକି ଥିଲା?
ଫେସ୍ ଖରାପ ହେଇଯିବ।
ଖୁସିରେ? ଓହୋ, ମେକଅପ୍
ଫେସ୍ ଖରାପ ହେଇଯିବ।
ଓହୋ, ମେକଅପ୍ ନେଲେ ଫେସ୍ ଖରାପ ହେଇଯିବ, ସେଥିପାଇଁ କାନ୍ଦଟି ଥିଲା। ହେ ଭଗବାନ! ଆଚ୍ଛା। ଜଣେ କଳାକାରଙ୍କୁ ଆଉ ଜଣେ କଳାକାରଙ୍କ ବିଷୟରେ ପଚାରିଲି, ଜଣେ ଦିଗ୍ଗଜ କଳାକାରଙ୍କ ବିଷୟରେ, ସିଏ କେମିତି ଆପଣଙ୍କ ନଜରରେ? ତାଙ୍କର କହିବା କଥା ହେଉଛି ଯେ ଏ ସମୟ ତାଙ୍କ ପାଇଁ ନୁହେଁ। ଏମିତି କଥାକୁ ଆପଣ କେମିତି ଦେଖନ୍ତି?
ଆମ୍ ସରି, ମୁଁ ଯେବେଠୁ ଆସିଛି ଇଣ୍ଡଷ୍ଟ୍ରିକୁ, ମୋ ସାମ୍ନାରେ ମୁଁ ସମସ୍ତଙ୍କୁ ଦେଖି ଆସିଛି ଯେଉଁମାନେ ଆଜି ଲେଜେଣ୍ଡ, ସେମାନେ ସେବେ ବି ଲେଜେଣ୍ଡ ଥିଲେ। କାହିଁକି ନା ତାଙ୍କ ପାଖରେ ସେତିକି ମାନେ ଦକ୍ଷତା ଥିଲା ବୋଲି ସେମାନେ ସେବେ ବି କାମ କରିଥିଲେ, ତାଙ୍କୁ ଲୋକ ଭଲ ପାଇଥିଲେ। ଆଜି ବି ସେମାନେ ଯେଉଁଠି ଠିଆ ହେଉଛନ୍ତି, ତାଙ୍କୁ ଲୋକ ଭଲ ପାଇବା ଦେଉଛନ୍ତି ଆଉ ତାଙ୍କୁ ସେଇ ରେସ୍ପେକ୍ଟ ଦେଉଛନ୍ତି। ଆଉ ଆମେ ଚେୟାରରୁ ଉଠି ଯାଉଥିଲୁ ସେମାନେ ଆସିଲେ। ଆଜି ବି ଯଦି ସେମାନେ ଆସିବେ, ତାହେଲେ ଆମେ ଚେୟାର ଉଠିକି ଚେୟାର ଦେଇଦେବୁ, ଆପଣ ବସନ୍ତୁ। ମୁଁ ହୁଏତ ଅନୁ ଚୌଧୁରୀ ଭଳିଆ ମୁଁ ଅଭିନୟ କରିବି ଆଉ ମୋ ଛାପଟା ଅଲଗା, ମୁଁ ମୋ we of acting ଅଲଗା କରିବି, ବଟ୍ କିଛି ତ ସେମାନଙ୍କ ପାଖରେ ଅଛି। It's a very wrong thing. ତାଙ୍କୁ କେବେ ବାହାର ମାନେ ଭାବିବା ବି
ନିଜ ସହିତ କମ୍ପେୟାର କରିବା ବି ସମ୍ଭବ
କମ୍ପେୟାର କେବେ, ମୋତେ ସମସ୍ତେ କହନ୍ତି ଆପଣ, ମୁଁ କହିଲି ନା, ସେ ହେଉଛନ୍ତି ବହୁତ ବଡ଼। ଯେଉଁ ବୟସରୁ ମୁଁ ତାଙ୍କୁ ଦେଖିଛି, ମୁଁ ତ ସେମାନଙ୍କର ଫ୍ୟାନ୍ ଥିଲି, ଆଜି ବି। ଆଉ ଆମେ ତାଙ୍କୁ ପଚାରୁ ସିନ୍ରେ। ଇଭେନ୍ ମୋର ବି ମନେ ଅଛି, ମହେଶ୍ୱତା ବାପାଙ୍କୁ ମୁଁ ସାବତ ମାରେ ପଚାରିଥିଲି, ବହୁତ ଆପଣ ଡିପ୍ରେସ୍ ଡାଉନ୍ ଥାନ୍ତି, ତାହେଲେ କେମିତି କରନ୍ତି? She told me one thing, ଏଇ ଯେଉଁ କ୍ୟାମେରା ଅଛି, ଏଇ ଯେଉଁ ଲେନ୍ସ ଅଛି, ଇଏ ମୋତେ କ୍ୟାପଚର୍ କରୁଛି ଆଣ୍ଡ ଏଇ ମୁଁ ଯେଉଁଟା କଥା କହୁଛି ବା ମୋତେ ଯେଉଁ ଦେଖୁଛନ୍ତି, ସେଇଟା ପୁରା ଦୁନିଆ ଦେଖୁଛି।
ତ ମୁଁ ଯଦି ସେଠି ଠିଆ ହେଇକି ମୋ ପ୍ରୋବ୍ଲେମଟାକୁ ଦେବି, ତାହେଲେ ଦୁନିଆ ସେୟା ହିଁ ଦେଖିବ ନା। ତ ମୋ ଯେଉଁ ଚରିତ୍ର ପାଇଁ ମୋତେ ଯେଉଁ ଭରସା କରିକି ମୋର ଜଣେ ପ୍ରଡ୍ୟୁସର ଡିରେକ୍ଟର ନେଇଛନ୍ତି, ମୁଁ ଯଦି ସେ କାମଟାକୁ ବେଷ୍ଟ ଦେବି, ସେଇଟା ତ ଛପିକି ରହିଯିବ ନା। There is no eraser. ସେଇଟା ଯେଉଁ ରହିଗଲା ପରେ ତାକୁ ଆମେ କରିପାରିବାନି। That is the thing. ଆମେ ତାଙ୍କଠୁ ଶିଖିଲୁ ଏଇଟା।
ଗୋଟେ ସମୟରେ ଯେତେବେଳେ ଆପଣ ଚଳଚ୍ଚିତ୍ର ଦୁନିଆକୁ